ଯେଭଳି ଭାବରେ ଆମେ ସୂଚନା ରଖୁଥିଲୁ, ଲଗାତାର ଭାବରେ ଦୁଇଟି ସ୍ଥାନରୁ ଚିତ୍ର ଆସିଛି। ଗୋଟିଏ ସ୍ଥାନରୁ ଚିତ୍ର ଆମେ ଦେଖାଉଥିଲୁ, ଯେତେବେଳେ ଚାଷୀ ତାର ବିଲକୁ ଯାଇଛି ଏବଂ ଅବସ୍ଥା ଦେଖିବା ପରେ ତାର ହୃଦଘାତ ହେଉଛି, ଚାଷୀର ପ୍ରାଣବାୟୁ ଉଡ଼ିଯାଉଛି। ଆଉ ଏକ ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନା ରଖିଥିଲୁ, ଯେତେବେଳେ ଚାଷୀ ତାର ଉଜୁଡ଼ା ଫସଲକୁ ଦେଖୁଛି, ଉଜୁଡ଼ା ଧାନକୁ ଦେଖୁଛି, ଘରକୁ ଆସୁଛି, ବାଥରୁମ୍ ଭିତରେ କବାଟ ଦେଇ ସୁଇସାଇଡ୍ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରୁଛି। ଦୁଇଟି ଚିତ୍ର ବୟାନ କରୁଛି କି ଚାଷୀ କେଉଁ ସ୍ଥିତି ଦେଇ ଗତି କରୁଛି, ଯେତେବେଳେ ଅଦିନିଆ ବର୍ଷା କାଳ ସାଜିଛି। ଡେରାବିଶରେ ହୃଦଘାତରେ ଚାଷୀଙ୍କର ମୃତ୍ୟୁ ଘଟିଥିବା ବେଳେ ଛତ୍ରପୁର ବ୍ଲକ ବରଙ୍ଗ ଗ୍ରାମରେ ଚାଷୀ ଆତ୍ମହତ୍ୟା କରିଛନ୍ତି। ଏକର ଏକର ଜମିରେ ସେମାନେ ଚାଷ କରିଛନ୍ତି, ଏକର ଏକର ଜମିରେ ସେମାନେ ସୁନାର ଫସଲ ଯେତେବେଳେ କରିଥିଲେ, କିନ୍ତୁ ଶେଷ ମୁହୂର୍ତ୍ତରେ ଧାନ ଯେତେବେଳେ କାଟିବା ସମୟ ହୋଇଛି, ଧାନ ଯେତେବେଳେ ମଣ୍ଡିକୁ ଯିବାର ସମୟ ହୋଇଛି, ସେହି ସମୟରେ ଇଏ ଅଦିନିଆ ବର୍ଷା ସବୁକିଛି ଛାରଖାର କରିଦେଇଛି, ସବୁକିଛି ନଷ୍ଟ କରିଦେଇଛି। କେମିତି ତାଙ୍କର ଧାର କରଜ କରିଥିବା ଟଙ୍କା ସୁଝିବେ, କେମିତି ଲୋନ୍ ଟଙ୍କାକୁ ସୁଝିବେ, ସେ ନେଇ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଏସବୁ ଭିତରେ ସେମାନେ ନେହୁରା ହେଉଛନ୍ତି କି ସରକାର ସେମାନଙ୍କୁ ସହଯୋଗ କରନ୍ତୁ, ସରକାର ସେମାନଙ୍କୁ ସାହାଯ୍ୟ କରନ୍ତୁ, ନହେଲେ ସେମାନଙ୍କର ପରିବାର ଭାସିଯିବ। ଇଏ କେବଳ ଜଣେ କିମ୍ବା ଦୁଇ ଜଣ ଚାଷୀଙ୍କର କଥା ଆମେ ଆପଣଙ୍କୁ ଦେଖାଉଛୁ, ତାହା ନୁହେଁ, ଏପରି ଅନେକ ଚାଷୀ ଅଛନ୍ତି, ହଜାର ହଜାର ଲକ୍ଷ ଲକ୍ଷ ଚାଷୀ ଅଛନ୍ତି ଯେଉଁମାନେ କି ସମାନ ଅବସ୍ଥା ଦେଇ ଗତି କରୁଛନ୍ତି ଭବାନୀ, ଏବଂ ସେମାନେ ମଧ୍ୟ କେମିତି ସ୍ଥିତିରେ ଥିବେ ସେ କଥା ମଧ୍ୟ ଆକଳନ କରାଯାଇ ପାରୁଛି। କାରଣ ଯେତେବେଳେ ଚିତ୍ର ସାମ୍ନାକୁ ଆସୁଛି, ଚାଷୀ ଆତ୍ମହତ୍ୟାର ଚିତ୍ର ଆସୁଛି, ଚାଷୀର ହୃଦଘାତରେ ମୃତ୍ୟୁ ଘଟୁଛି, ପ୍ରଶାସନିକ ଅଧିକାରୀ କ'ଣ ତାଙ୍କୁ ସହଯୋଗ କରୁଛନ୍ତି, ସରକାର କ'ଣ ସାହାଯ୍ୟର ହାତ ବଢ଼ାଉଛନ୍ତି, ତା ତ ଆଗାମୀ ସମୟରେ ସ୍ପଷ୍ଟ ହେବ।
ଲଗାତାର ଭାବରେ ଯେହେତୁ ଅଦିନିଆ ବର୍ଷା ଜାରି ରହିଛି, ଆଜି ଯେହେତୁ ବର୍ଷାର ପରିମାଣ ଟିକେ କମିଛି ବା ସାମାନ୍ୟ ଦୁର୍ବଳ ହୋଇଛି ବଙ୍ଗୋପସାଗରରେ ସୃଷ୍ଟ ହୋଇଥିବା ଲଘୁଚାପ, ତେଣୁ ଏ ସ୍ଥିତିରେ ଧୀରେ ଧୀରେ ସୁଧାର ହୁଏତ ଆସିବ ବର୍ଷାରେ, କିନ୍ତୁ ଦୁର୍ଦ୍ଦଶା ପିଛା ଛାଡ଼ୁନି। ଅର୍ଥାତ୍ ଚାଷୀ ଯେଉଁଭଳି ଭାବରେ ବିଶ୍ୱାସ ଏବଂ ଭରସାର ସଙ୍କଟ ଦେଇକି ଗତି କରୁଛି, ସେଇଭଳି ଏକ ସ୍ଥିତିରେ ବର୍ତ୍ତମାନ ସବୁଠୁ ତା ଭିତରେ ଗୋଟେ ବିଶ୍ୱାସ ସୃଷ୍ଟି କରିବା, ଭରସା ସୃଷ୍ଟି କରିବା ଯେ ଆମେ ବା ବ୍ୟବସ୍ଥା ବା ପ୍ରଶାସନ ଚାଷୀ ସହିତ ଅଛି ଏବଂ ଯାହା କିଛି କ୍ଷୟକ୍ଷତି ହୋଇଛି ତାର କ୍ଷତିପୂରଣ ନିଶ୍ଚିତ ଭାବରେ ଦିଆଯିବ। ଏଭଳି ଏକ ବାର୍ତ୍ତା, ଏଭଳି ଏକ ମେସେଜ ବା ଏଭଳି ଏକ ସଂକେତ ବା ଏଭଳି ଏକ ସୂଚନା ପ୍ରତ୍ୟେକ ଚାଷୀ ପାଖରେ ପହଞ୍ଚାଇବାର ଆବଶ୍ୟକତା ବର୍ତ୍ତମାନ ସମୟରେ ବଡ଼ ପ୍ରାୟୋରିଟି ବା ବଡ଼ ପ୍ରାଥମିକତା ସରକାର ବା ପ୍ରଶାସନ ପାଖରେ। ଆମେ